ସମାଜବାଦୀ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ପାଳିତ। ଭୁବନେଶ୍ୱର ଜନତା ମଇଦାନ ପରିସରରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରାଯାଇଛି। ସମାଜବାଦୀ ପାର୍ଟିର ରାଜ୍ୟ ଶାଖା ସଭାପତି ରବି ବେହେରା ମାଲାର୍ପଣ କରିଥିଲେ। ଓଡ଼ିଶାର ସୀମା ସୁରକ୍ଷା ଏବଂ ଓଡ଼ିଆ ଭାଷାର ସୁରକ୍ଷା ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ, ବାଲେଶ୍ୱର ସୀମାରେ ପଶ୍ଚିମବଙ୍ଗର ପାଚେରୀ ନିର୍ମାଣ ଏବଂ ଝାଡ଼ଖଣ୍ଡରେ ଦ୍ୱିତୀୟ ଭାଷା ଭାବେ ଓଡ଼ିଆକୁ ବାଦ୍ ଦିଆଯିବାକୁ ସେ ବିରୋଧ କରିଛନ୍ତି। ଏହା ସହିତ ସେଠାକାର ଓଡ଼ିଆ ଲୋକେ ଏହା ବିରୋଧରେ ଧାରଣା ଏବଂ ଆନ୍ଦୋଳନ ତୀବ୍ର କରିବାକୁ ସେ ଆହ୍ୱାନ କରିଛନ୍ତି।
ମହାମାନବ ମହାତ୍ମା ଗାନ୍ଧୀ ଜାତିର ପିତାଙ୍କ ଜନ୍ମ ଜୟନ୍ତୀ, 152ତମ ଜନ୍ମ ଜୟନ୍ତୀ। ଆଜିଠାରୁ ସମାଜବାଦୀ ପାର୍ଟିର ଘୋଷଣା ହେଉଛି, ଆନ୍ଧ୍ର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗଳା, ଛତିଶଗଡ଼ ଭଳି ଆମର ପଡ଼ୋଶୀ ରାଜ୍ୟମାନେ ଯେଉଁମାନେ ଓଡ଼ିଶାର ମାଟି, ଆମ ମାତୃଭାଷା ଓଡ଼ିଆକୁ ଅପମାନିତ କରୁଛନ୍ତି, ଖଣ୍ଡ ବିଖଣ୍ଡିତ କରୁଛନ୍ତି, ଅଣଦେଖା କରୁଛନ୍ତି, ଆମ ମାଟିକୁ ଆମ ଠାରୁ ଛଡ଼େଇ ନେବାର ସଂକଳ୍ପ କରିଛନ୍ତି, ତା ବିରୁଦ୍ଧରେ ସମାଜବାଦୀ ପାର୍ଟି ଆଜିଠାରୁ ସ୍ୱର ଉତ୍ତୋଳନ କରୁଛି।
ଆଜି ସୀମାନ୍ତ ଅଞ୍ଚଳରେ ଯେଉଁଭଳି ଭାବରେ ଆନ୍ଧ୍ର ତାର ଦାଦାଗିରି ଜାରି ରଖିଛି, ଏ ଦାଦାଗିରିକୁ ଓଡ଼ିଶାବାସୀ କେବେ ବରଦାସ୍ତ କରିବେ ନାହିଁ। ତେଣୁ ଏହି ଶପଥ ନେଇ ସମାଜବାଦୀ ପାର୍ଟି ତାର ନିଷ୍ପତ୍ତି ନେଇଛି। ଏହି ସୀମାରେ ଯେଉଁ ଯୁଦ୍ଧ ଲଗେଇଛି ଆନ୍ଧ୍ର ଏବଂ ଛତିଶଗଡ଼, ସେମାନଙ୍କୁ 9ଟା ପର୍ଯ୍ୟନ୍ତ ଆମର ଦୁର୍ବା ଝାଡ଼ଖଣ୍ଡର ଯେଉଁ ଦାଦାଗିରି ଜାରି ରହିଛି, ତାକୁ 9ଟା ପର୍ଯ୍ୟନ୍ତ ଏହି ସମାଜବାଦୀ ପାର୍ଟି ନିଶ୍ଚିତ ଭାବରେ ମାଟି ମାର ସମ୍ମାନ ରକ୍ଷା କରିବା ପାଇଁ ଏବଂ ଏପରିକି ମାତୃଭାଷାକୁ ସୁରକ୍ଷିତ କରିବା ପାଇଁ ଆନ୍ଦୋଳନ ଜାରି ରହିବ।